କରିବାକୁ ଯାଉଛି। ଗ୍ୟାସ୍ ଲଗେଇ କଡ଼େଇ ବସେଇ ପୋଇ ରାଇରେ ପୋଇ ଆଳୁ ରାଇ ହେବ। ତା ଦେହରେ ଟମାଟର ପଡ଼ିବ ଆଉ ନଡ଼ିଆ ପଡ଼ିବ। ଶୁଖିଲା ଶୁଖିଲା ହେବ। ଆଉ ପ୍ରଥମେ ସୋରିଷ ତେଲ ପକାଉଛି। ପଞ୍ଚ ଫୁଟଣ ପକାଉଛି। ମୁଁ ଆକୁ ସନ୍ତୁଳି, ପୋଇକି ଆଳୁ ସନ୍ତୁଳି, ସନ୍ତୁଳି ହେଇଗଲେ ତାପରେ ମସଲା ଦେବି। ଲୁଣ ପକାଉଛି। ତାପରେ ମସଲା ପକାଉଛି। ମସଲାରେ ଆଗରୁ ହଳଦୀ ପକାଇ ଦେଇଛି। ସୋରିଷ ବାଟଣ ରାଇଆ ହେବ ବୋଲିକିରି ଆଗରୁ ସୋରିଷ ମସଲାରେ ପକାଇ ଦେଇଛି ହଳଦୀ। ସୋରିଷ ମସଲା ବେଶୀ କଷା ହେବନି, ଅଳ୍ପ ଟିକେ କଷା। ପାଣି ଦେଇଦେଲି, ଘୋଡ଼େଇ ଦେଲି। ସିଝି ସାରିଲେ ଟମାଟର ଆଉ ପୋଇ ପତ୍ର ପଡ଼ିବ। ସିଝିଗଲାଣି। ମୋର ଆଉ କହିବାକୁ ମନେ ନାହିଁ। ଆଉ ଏଥିରେ ସୋରିଷ, ଜିରା, ଲଙ୍କା ଆଉ ପିଆଜ, ରସୁଣ ବଟା ହେଇଛି ମସଲା। ଆଉ ପୋଇ ସିଝିଗଲାଣି, ଟମାଟର ପକାଉଛି। ଇଏ ଶୁଖିଲା ଶୁଖିଲା ହେବ। ତାପରେ ପୋଇ ପତ୍ର ପକାଉଛି। ଆଉ ଘୋଡ଼େଇ ଦେଉଛି। ଇଏ ସିଝିଗଲେ ତାପରେ ନଡ଼ିଆ ପୋଇ ସିଝିଗଲା। ପୋଇ ସିଝିଗଲା। ତାପରେ ନଡ଼ିଆ ପକାଉଛି। ଇଏ ଶୁଖିଲା ଶୁଖିଲା ହବ। ପୋଇ ରାଇଟା ଶୁଖିଲା ଶୁଖିଲା ହେଲେ ଭଲ ଲାଗିବ ଖାଇବାକୁ ଭାତରେ। ସରିଗଲା।